ସିନ୍ଦୁର, ପିନ୍ଧନ୍ତି ଶାଢ଼ୀ, ତାଙ୍କ ପାଖରୁ ବାଦ୍ ପଡ଼େନି କିଛି ବି କ୍ରାଇମ୍। ଦେଶର ପ୍ରଥମ ମହିଳା ଫରେନସିକ ସାଇଣ୍ଟିଷ୍ଟ ରୁକ୍ମିଣୀ କୃଷ୍ଣମୂର୍ତ୍ତି। ତାଙ୍କ ସରଳତା ଓ ବେଶଭୂଷା ତାଙ୍କ ପର୍ସନାଲିଟି। ସେ କଥା କହିଲେ ସତେ ଯେମିତି ମହୁ ଝରେ। ପାରମ୍ପରିକ ଶାଢ଼ୀ, ବେକରେ ମୋତିହାର, ମଥାରେ ସିନ୍ଦୁର। ବୟସ ଏବଂ ପୋଷାକକୁ ଦେଖିଲେ କେହି ଅନୁମାନ କରିପାରିବେ ନାହିଁ ଯେ ସେ ଜଣେ କ୍ରାଇମ୍ ଏକ୍ସପର୍ଟ। କ୍ରୂର ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଗୁମର ଖୋଲିବା ତାଙ୍କ କାମ। ଫରେନସିକ୍ ଜଗତରେ ଜଣାଶୁଣା ନାଁ 72 ବର୍ଷୀୟ ରୁକ୍ମିଣୀ କୃଷ୍ଣମୂର୍ତ୍ତି। ସେ ଦେଶର ଜଣାଶୁଣା କ୍ରାଇମ୍ ଇନଭେଷ୍ଟିଗେଟର୍ସ। ଦେଶର ପ୍ରଥମ ବେସରକାରୀ ଫରେନସିକ୍ ଲ୍ୟାବ୍ର ପ୍ରତିଷ୍ଠାତା ରୁକ୍ମିଣୀ ମୂର୍ତ୍ତି। ତାଙ୍କର ସରଳତା ମହିଳାମାନଙ୍କୁ ଏହି କ୍ଷେତ୍ରରେ କରିୟର କରିବାକୁ ପ୍ରେରଣା ଯୋଗାଏ। ଆଉ ସେ ପ୍ରମାଣ କରିଛନ୍ତି, ବେଶଭୂଷାରେ କିଛି ନଥାଏ, କାମ କରିବାର ଆଗ୍ରହ ଓ ଦକ୍ଷତା ଥିଲେ ସବୁ ସମ୍ଭବ। ପ୍ରତିଟି କ୍ଷେତ୍ରରେ ରୁକ୍ମିଣୀ ପୁରୁଷଙ୍କୁ କରନ୍ତି ଚ୍ୟାଲେଞ୍ଜ। ତାଙ୍କ ନାଁ ଅନେକ ବଡ଼ ବଡ଼ ମାମଲାର ସମାଧାନ ସହିତ ଜଡ଼ିତ। ଭାରତୀୟ କ୍ରିମିନାଲ ଫରେନସିକ୍ରେ ରୁକ୍ମିଣୀ କୃଷ୍ଣମୂର୍ତ୍ତି ଏକ ଜଣାଶୁଣା ନାଁ। ସେ ଅନେକ ଜଟିଳ ମାମଲାର ସମାଧାନ କରିଛନ୍ତି। ଏଥିମଧ୍ୟରେ 1993 ମୁମ୍ବାଇ bomb blast, Telgi stamp scam, 26/11 ଆତଙ୍କବାଦୀ ଆକ୍ରମଣ, ନାଗପୁର ନକ୍ସଲ ହତ୍ୟା, କିଙ୍ଗଫିଶର ଏୟାରଲାଇନ୍ସ ସ୍କାମ୍ ସବୁଥିରେ ସେ ଇନଭେଷ୍ଟିଗେଟିଭ୍ ଅଫିସର। ଏହା ବ୍ୟତୀତ ସେ ଅନେକ ମର୍ଡର ଓ ବଳାତ୍କାର ଭଳି ମାମଲାର ମଧ୍ୟ କରିଛନ୍ତି ସମାଧାନ। ପ୍ରାୟ 50 ବର୍ଷ ପୂର୍ବେ ରୁକ୍ମିଣୀ ଫରେନସିକ୍ରେ କରିୟର ଆରମ୍ଭ କରିଥିଲେ। ଆନାଲିଟିକାଲ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରିଛନ୍ତି ସେ। ତାପରେ ପିଏଚ୍ଡି କରି ଫରେନସିକ୍ ଦୁନିଆରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି। ସେ ମହାରାଷ୍ଟ୍ରର ଫରେନସିକ୍ ସାଇନ୍ସ ଲାବୋରେଟୋରୀ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଅବସର ପରେ ସେ ନିଜର ଫରେନସିକ୍ ଲ୍ୟାବ୍ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ହେଲିକ୍ ଆଡଭାଇଜରୀ। ଦେଶର ଏହା ଥିଲା ପ୍ରଥମ ବେସରକାରୀ ଲ୍ୟାବ୍। କେନ୍ଦ୍ରୀୟ ଫରେନସିକ୍ କମିଟିର ସଦସ୍ୟ ରହିଛନ୍ତି ରୁକ୍ମିଣୀ। ଫରେନସିକ୍ କ୍ଷେତ୍ରରେ ତାଙ୍କୁ 12ଟି ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ମିଳିଛି। ସରକାର ଶ୍ରେଷ୍ଠ ଫରେନସିକ୍ ନିର୍ଦ୍ଦେଶକ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ ସେ ଗୃହ ମନ୍ତ୍ରଣାଳୟର ନ୍ୟାସନାଲ ଫରେନସିକ୍ ସାଇନ୍ସ ୟୁନିଭର୍ସିଟି ସହଯୋଗରେ ମୁମ୍ବାଇରେ କର୍ପୋରେଟ୍ ଫରେନସିକ୍ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା କରିଥିଲେ। ଅଭିନେତା ନିର୍ଦ୍ଦେଶକ ହରମାନ ବାୟୋଜା କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ରୁକ୍ମିଣୀ କୃଷ୍ଣମୂର୍ତ୍ତିଙ୍କ ଜୀବନୀ ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ତେବେ ବାସ୍ତବିକ ରୁକ୍ମିଣୀଙ୍କ ବ୍ୟକ୍ତିତ୍ୱ ଯେତିକି ଚିତ୍ତାକର୍ଷକ, ସେତିକି ପ୍ରେରଣାଦାୟୀ। Bureau report, Prameya news 7.com।